ସ୍କୁଲ ଅଟୋ ତଳେ ଚାପି ହୋଇ ଚାଲିଗଲା ନିରୀହ ନିଷ୍ପାପ ଛାତ୍ରୀର ଜୀବନ। ବେପାରୁଆ ଗାଡ଼ି ଚାଳନା ଯେ ଏମିତି ଭୟଙ୍କର ରୂପ ନେଇପାରେ, ତାର ଅନେକ ଦୃଷ୍ଟାନ୍ତ ଥିଲେ ମଧ୍ୟ ଆଜି ପୁଣି ତାହାର ପୁନରାବୃତ୍ତି ହୋଇଛି। ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲରୁ ଘରକୁ ଫେରୁଥିବା ସମୟରେ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଜଣେ ୬ ବର୍ଷର ଛାତ୍ରୀଙ୍କର ଜୀବନ ଚାଲିଯାଇଛି। ସେ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା ବେଳେ ତାଙ୍କ ନାଁ ଲକ୍ଷ୍ମୀପ୍ରିୟା ସ୍ୱାଇଁ। ତା ସହିତ ଅନ୍ୟ ୩ ଜଣ ଛାତ୍ରୀ ଗୁରୁତର ଆହତ ହୋଇ ପଟ୍ଟାମୁଣ୍ଡାଇ ଗୋଷ୍ଠୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏପରି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ବଡ଼ଗରା ନିକଟ ଔପଦା ସରସ୍ୱତୀ ଶିଶୁ ମନ୍ଦିରରେ। ସେପଟେ ଦୁର୍ଘଟଣା ଘଟାଇ ଅଟୋ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ ଅଟୋରେ ନିଆଁ ଲଗାଇ ଜାଳି ଦେଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ପଟ୍ଟାମୁଣ୍ଡାଇ ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।